କ୍ଲାସକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମେ ଆଜି ଅଷ୍ଟମ ଶ୍ରେଣୀ ରେସନାଲ ନମ୍ବର ବା ପରିମେୟ ସଂଖ୍ୟାରେ ଥିବା ପରିମେୟ ସଂଖ୍ୟାର ଯୋଗ କ୍ରିୟା ବିଷୟରେ ଜାଣିବା। ଆସ, ପ୍ରଥମେ ଯୋଗ କିପରି ହେଉଛି ପରିମେୟ ସଂଖ୍ୟାରେ ବୁଝିବା। ପ୍ରଥମେ ମନେକର -2/3 ଯୁକ୍ତ 3/5 ଯୁକ୍ତ -5/6କୁ ନିଆଗଲା। ଯେହେତୁ ପ୍ରଥମେ ବର୍ଗବନ୍ଧନୀ ଅଛି, ତେଣୁ ବର୍ଗବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରାଯିବ। ତେଣୁ 5 ଓ 6ର ଲସାଗୁ ହେଲା 30। 30ରେ 5 ହରିଲେ ହରଣ ଫଳ ପଡ଼ିଲା 6। 6ରେ 3 ଗୁଣିଲେ 6 ତିରି 18। 30 ହରଣ 6 ସେ ସମାନ 5। 5ରେ -5 ଗୁଣିଲେ ଉତ୍ତର ଆସିଲା -25। ଯେହେତୁ ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ତେଣୁ ମାଇନସ୍ ପ୍ଲସ୍ ମାଇନସ୍ ହେଲା, 25 ବସିଲା। ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଆସିଲେ, ତାପର ଷ୍ଟେପକୁ ଆସିଲେ, -2/3 ତାର ସେଇଭଳି ରହିଲା, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ରହିଲା, 30 ଲସାଗୁ ରହିଲା, 18 ମାଇନସ୍ 25 ରୁ ଗଲେ ଉତ୍ତର ଆସିଲା -7, -7/30। ବର୍ତ୍ତମାନ -2/3 ଯୁକ୍ତ -7/30, ଏଇ ଦୁଇଟି ସଂଖ୍ୟାର ଯୋଗଫଳକୁ ଆମେ ନିର୍ଣ୍ଣୟ କରିବା। 3 ଓ 30ର ଲସାଗୁ ହେଲା 30। 30ରେ 3 ହରିଲେ ଭାଗଫଳ ପଡ଼ିଲା 10। 10ରେ -2 ଗୁଣିଲେ ହେଲା -20। 30ରେ 30 ହରିଲେ 1, 1ରେ -7 ଗୁଣିଲେ ଉତ୍ତର ଆସିଲା -7। ଯେହେତୁ ଏଠି -20, -7 ଏବଂ ପ୍ଲସ୍ ଅଛି, ତେଣୁ -20 -7 ଯେ -27, 30 ତାର ଲସାଗୁ 30 ରହିଲା। ତେଣୁ -27/30 ହେଲା ଉତ୍ତର।